ନମସ୍କାର। ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକକୁ ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ଏହା ରାଜ୍ୟରେ ହୋଇଛି ଲାଗୁ। ଫଳରେ ଏବେ ବିଶ୍ୱବିଦ୍ୟାଳୟକୁ ମିଳିବ ଅଧିକ ସ୍ୱାୟତ୍ତତା। ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ହୋଇପାରିବ ତ୍ୱରାନ୍ୱିତ। ଏହାସହ ଏବେ ବିଶ୍ୱବିଦ୍ୟାଳୟରେ ରହିବ ସିନେଟ୍ ବ୍ୟବସ୍ଥା। କୁଳପତି ଓ ଅଧ୍ୟାପକ ଚୟନରେ କମିବ ସରକାରୀ ହସ୍ତକ୍ଷେପ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ନୂଆ ସୂର୍ଯ୍ୟୋଦୟ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏପ୍ରିଲ 2ରେ ବିଧାନସଭାରେ ଏ ସମ୍ପର୍କିତ ବିଲ୍ ହୋଇଥିଲା ପାରିତ। ସମ୍ବଲପୁରରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ହୋଇଛି ଗୁଳିମାଡ଼। ଡକାୟତି ମାମଲାରେ ଗିରଫ କରିବାକୁ ଯିବାବେଳେ ପୋଲିସ ଉପରକୁ ପ୍ରଥମେ ଗୁଳିମାଡ଼ କରିଥିଲା ସୀତାରାମ। ଜବାବରେ ପୋଲିସ ସୀତାରାମ ଉପରକୁ କରିଛି ଗୁଳିମାଡ଼। ଫଳରେ ବାମ ଗୋଡ଼ରେ ବାଜିଛି ଗୁଳି। ପ୍ରଥମେ କୁଚିଣ୍ଡାରେ ପ୍ରାଥମିକ ଚିକିତ୍ସା ପରେ ଏବେ ବୁର୍ଲା ହାସପାତାଳରେ କରାଯାଇଛି ଭର୍ତ୍ତି। ସମ୍ବଲପୁର ଗୋବିନ୍ଦପୁରର ସୀତାରାମ ଷଡ଼ଙ୍ଗୀ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜୋରଦାର ହୋଇଛି ପ୍ରୟାସ। ଶାନ୍ତି ଓ ବୁଝାମଣା ପାଇଁ ଉଭୟ ରାଷ୍ଟ୍ରଙ୍କ ସହ ନିଜେ ଟ୍ରମ୍ପ ଓ ତାଙ୍କ ପ୍ରଶାସନ କରୁଛି ଆଲୋଚନା। ସୂଚନା ଅନୁଯାୟୀ, ରୁଷିଆ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପାଇଁ ଟ୍ରମ୍ପ ପ୍ରଶାସନ ଦେଇଛି ଚାଞ୍ଚଲ୍ୟକର ପରାମର୍ଶ। ଏଥିରେ ୟୁକ୍ରେନ୍ର ଚାରୋଟି କ୍ଷେତ୍ର ରୁଷିଆ ଦେଇ ଯୁଦ୍ଧ ଶେଷ କରିବାକୁ କୁହାଯାଇଛି। ହେଲେ ଏହି ପ୍ରସ୍ତାବକୁ ଟ୍ରମ୍ପ ପ୍ରଶାସନ ଭିତରେ ବି ହେବାକୁ ପଡୁଛି ବିରୋଧର ସମ୍ମୁଖୀନ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯୋଗୁଁ ଆସନ୍ତା 18 ତାରିଖ ଯାଏଁ ଜାରି ରହିବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛି ବର୍ଷା ସମ୍ଭାବନା। 14 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ଓ ବର୍ଷା ସହିତ 40ରୁ 50 କିମି ବେଗରେ ବହିବ ପବନ। କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ଭାରୀ ବର୍ଷା। ଶନିବାର ସକାଳୁ ସନ୍ଧ୍ୟା ଭିତରେ ବାରିପଦାରେ 40 ମିମି ବର୍ଷା ହୋଇଛି ରେକର୍ଡ।